ତ ଏବେ ପ୍ରଥମେ ଷ୍ଟାର୍ଟିଂ କରିଦେଇଛି ମଣ୍ଟୁ, ଆରମ୍ଭ କରିଦେଇଛି ଆମର କଟାକଟି, ଆଉ ମାନେ ହେଲ୍ପର କାମ କରୁଛି ମଣ୍ଟୁ। ତାପରେ ରୋଷେଇ ଆସି
ସବୁ କାଟିଦିଅ ମଣ୍ଟୁ, ମୁଁ ହେଲେ ଖାଇକି ଆସିଲା ବେଳେ ତମେ ସବୁ କାଟିଦେଇ।
କାଟିଦେ, ତା ରୋଷେଇ କରେ ତମେ।
ହୁଁ, ଖାଇକି ଆଇଲେ ରୋଷେଇ କରେ, ତମେ କାଟିକି ସବୁ।
ହଉ, ଠିକ୍ ଅଛି। ଗାଁ ଲୋକ ଯେମିତି କହିବେ, ହଁ, ଭଲ ରୋଷେଇ କରିଦେନ୍ତି ଖାଇଦେ। ତମେ ଠାକୁରଙ୍କ ପାଇଁ ଖିଚୁଡ଼ି ବନେଇବ ମନେ କରିକି। ହଁ, ସାବାସ, କାଟି ଆରମ୍ଭ କର, କାଟି ଆରମ୍ଭ କର।
ମଣ୍ଟୁ ଏକୁଟିଆ ଏକୁଟିଆ ଏତିକି କାଟିଛନ୍ତି। ଆଁ, ଏତିକି ଆଉ କେତେ?
ମୁଁ କାଟିଦେଲି ବସି ମଣ୍ଟୁ।
ହଁ, ତମେ କାଟିଛ ନା, ମିଛ କଥା କହୁଛନ୍ତି।
ତମେ ମୁଁ ଝାଳ ମାଳ ହେଇଗଲିଣି ଆହୁରି। ତମେ ଆହୁରି ଗାଡି
ପରିବା ଆସିକି କାଟି ଝାଳ ହେଇଯାଉଛି ନା?
ନା, ଫ୍ୟାନ୍ ନାହିଁ ନା, ଗୁଳୁ ଗୁଳି କରୁଛି।
ଆରେ, ଗୋଟେ ଜିନିଷ ଭୁଲି ଯାଉଛି, ନେଇକି ଆସେ।
ତମ ମନ ଆଉ ଅଛି ନା, ଅଭୁଲା ମନ ସବୁ କହିବ ଭୁଲି ଯାଇଛି।
ଖୁସିରେ ଆଜି ମାନେ ଖୁସିରେ ଖୁସିରେ ପାଗଳା ହେଇଛି।
କାହିଁକି କାକି ନେଇ ଆସିଲେ ତୁରୁଡିଆ ନା କଣ ସେଇଥିପାଇଁ?
ଆମ ଆରେ ଗଲା ତ।
ହେଇ ତା ମାନେ ଦେଖ, ତମକୁ ନେଇଛନ୍ତି ଖୁସି ନାହାନ୍ତି। ହେ ହେ।
ବିଲକୁଲ ବିଲକୁଲ। ହଁ, ସମସ୍ତେ ମିଳିମିଶି ଗାଁ ସାରା ଲୋକ ଖାଇବେ ନା।
ଓହୋ, ଗାଁ ଲୋକ ମିଳିମିଶି ଖାଏ ସେଥିପାଇଁ ଖୁସି। ମୁଁ ଭାବିଲି ତମକୁ ଯୋଉ ନେଇଥିଲେ ତୁରୁଡିଆ ଯାଇଥିଲେ, ମୁଁ ସେଇଥିପାଇଁ ଖୁସି ଅଛି ବୋଧେ, ସାଙ୍ଗରେ ଯାଇଥିଲେ ଦି ଜଣ ଆଜି। ଏଇଟା ଏତେ ଏତେ ୟା ଭାବନା ମୁଁ ଜାଣିଥିଲି। ଆମର ଯାଇଛନ୍ତି ଏଥର ରିସେପସନ ବୁଲତେ, ସେ ସବୁ ବେଙ୍ଗ ଗୋଟେ କେମିତି ଡେଇଁ ପଡୁଛି ତାଙ୍କ କଢାକୁ। ହଁ, ସତରେ ବର୍ଷା ମଜା କି ନୁହେଁ, ସତ କହୁଛି ଶୁଣ କଥାଟା। ଡେଇଁ ପଡୁଛି। ଇଏ ବରଯାତ୍ରୀ ସବୁ ଯାଇଥିଲେ, ମାନେ ଜାଣିଥିବେ ବରଯାତ୍ରୀ କୋଉ ରେଟରେ ଯାଆନ୍ତି ଆଉ କୋଉ ମାନେ କିଏ ସବୁ ମାନେ ହୁସରେ ଥିବେନି, ସବୁ ଯାଇଥିବେ।
ହୁଁ ହୁଁ
ଯାଇଛନ୍ତି, ମୋ ଭାଇ ବି ଯାଇଥିଲା ହେଲା।
ହୁଁ।
ସିଏ ତା ଖାଉଛି ମାଂସ ଖାଉ ଖାଉ ଆମେ ଆଉ ଆମେ ତାର ସମସ୍ତେ ଖାଉଛୁ ନା, ଯେ ଯାହା ଖାଇବା ଖାଉଛି। ସିଏ ତା ହାତରେ ପଡିଛି, ମାନେ ଜଷ୍ଟ ମତେ ଲାଗୁଛି ସେ ବେଙ୍ଗଟା ମାନେ ସେଇ 2 ମିନିଟ ଆଗରୁ ପଡିଛି ବୋଧେ, ଖାଲି ଜୀବନଟା ଚାଲିଯାଇଛି।
ଏହେ। ହଁ
ଡେଇଁ ପଡୁଛି ଗରମ ଝୋଳକୁ ଚାଲିଯାଇଛି। ନହେଲେ ସିଝି ଯାଇଥାନ୍ତା, ଟାଣି ଟୁଣି ଛିଡି ଦେଇଥାନ୍ତା କାମୁଡିକି।
ହଁ।
ସେ ତାର କଞ୍ଚା ଜଣା, ସେ ତାର କାମୁଡି ହଉଛି, ଛିଡୁନି ଆଉ।
ଏ
କିଛି ଜାଣିପାରୁନି ବେଙ୍ଗ କିଛି।
No, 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 no.
ଲାଷ୍ଟ ହଁ ବା, ଘୁଷାର ତ ରେଣ୍ଡମ ତାର ଧରି ତାର ନଚିନା ଗଲା ଆଉ।
ଟାଣୁଛନ୍ତି।
ସେ ତା ବେଙ୍ଗ ପଛରେ କହିଲା ଉଠିକି ଧାଇଁଛି, କହିଲା ଖାଇମି ଆଉ। ସେ ତା କହିଲାନି, କାହିଁକିନା ସମସ୍ତେ ଜାଣିଲେନି ଗୋଟେ ଇଏ ନୁଙ୍ଗୁରା ହେବେ, ହେ ବେଙ୍ଗ ପଡିଲା ଖାଇବି।
ହୁଁ।
ସେଇଥିପାଇଁ ଧୀରେ ଧାରେ ଚୁପଚାପ ରହି ତାର ବାହାରି ପଳେଇ ଆଇଲା ଖାଇକି।
ଭାଉଜ ଏଇଖିଣି ଆସିକି ପହଞ୍ଚିଲେ, ସବୁ ସରିଲା ପରେ ଆସିକି ପହଞ୍ଚିଲେ।
ଡାଲମା କରିଦବ। ଗଛ ଦେଖିଲେ ସୂର୍ଯ୍ୟ ନାଡ଼ି ହେଲା 12 ମାସ।
ଆଉ କିଣିକି ଆଣିଛ ସୁଜନା ଆଣି।
ନା, ଆମ ଏଠି ଗଛ ଦେଖିବ 12 ମାସ ନାଡ଼ି।
ଆଉ ହେଲ୍ପର ତ କାମ ଚାଲିଛି ଆମର, ସେକେଣ୍ଡ ହେଲ୍ପର ଏଠି ଅଦା ରସୁଣ ଛଡ଼େଇବାରେ ବ୍ୟସ୍ତ। ଆଉ ସିଏ ତାର ଖାଇକି ଜାମ ଗୁଳି ଖାଉଛି। ଭାଉଜ, ଯୁଅ ଲଗେଇବ, ଯୁଅ ଚୁଲିଟା ଲଗେଇ।
ପାଣି ଆଉ ଦେଇକି ରଖିବା ନା କଣ?
ନା, ସେମିତି ଥାଉ, ସେଥିରେ କିଛି ହଉନି। ଆରେ କଣ ଆଳୁ ଅଛି ନା କଣ? କିଛି ହଉନି।
ଭାଉଜ କହିଲେ, ଭାଉଜ ନୁହେଁ ନା, ଶୋଇ ପଡିଥିଲେ, ଯେମିତି ସରିଗଲା ହେଇଠି ଉଠିକି ଆଇଲେ ଦେଖ।
ହଁ।
ଦେଖିଆ। ଓହୋ, କାକି ସବୁ ସଇଲା ପରେ ଆସିକି ଏଠି କଣ କରୁଛ? ଅଦା କାଟୁଛ ସବୁ ସଇଲା ପରେ। ଦେଖିଆ ଦେଖିଆ ମୁହଁଟା ଦେଖିଆ, କୋଉଠି ଥିଲ ଲୁଚିକି ଦେଖିଆ। ସବୁ ସଇଲା ପରେ ଏପଟେ ଜାମ, ଏପଟେ ଜାମ କୋଳି ଖିଆ ଚାଲିଛି ଦେଖିଆ।
ମୁଁ ଲୁଚେଇଥିନି, ମୁଁ ତମକୁ ସବୁ ଦଉଥିଲି। ନା, ମୁଁ ଖାଇ ନାହିଁ, ସେ ଆଣି ଝିଅ ଦେଇକି ଗଲେ।
ନା ନା, ଯିବ ଦେଖିଆ। ନା ନା, ଖାଇନା ଆଉ ପ୍ରୁଫ ଦେଖେଇଦେଲ। ଆଉ ଲାଷ୍ଟକୁ ଏଇଟା କହନ୍ତି ନା, ସବୁଠୁ ବଡ କାମ ହେଲା ଅଦା। ଆଉ
ଆଉ କହିଲା ମୁଁ ଆଉ ପାରିବିନି କାକି, ତମ ଗରମ ସିଜନ।
କାକା କାକା କାଇଁ? କାକା ଦେଖା, ଦେଖିଆ ଦେଖିଆ କାକା, ଦେଖିଆ କାକା କଣ କରୁଛନ୍ତି।
କାକା ସେପଟେ ଚୁଲି।
ହଁ, ଚୁଲି ଗାତ ଚାଲିଛି।
ବର୍ଷାଟା ଉଠେଇଥିଲା ନା, ବର୍ଷା ଛାଡ଼ି ଯାଇଛି। ଏବେ ବାହାରେ ରୋଷେଇ କରିହେବ, କିଛି ଅସୁବିଧା ନାହିଁ।
ହୁଁ, ବହୁତ କଷ୍ଟ ନାଇଁ?
ଏବେ ପୁରା ମାଟି ପୁରା ପଥର ହେଇଛି।
କେତେ ଗାତ ହେଲାଣି ଦେଖିଆ।
ଏତିକି ହେଲା।
ଓହୋ, ବସିବ ନା ଏତେ କଢାଟା?
କଢ଼ା ଏଇଠି ତ ଭାତ ବସିବା।
ଭାତ ଏ ଝାଳ ତ ଠୁପେଇ ବହୁନି।
ବର୍ଷା ଠୁପୁ ଠୁପୁ ପକଉଛି, ଝାଳ କେମିତି ହେଇଯାଉଛି।
ହେଁ, ହେଇ ହେଇ, କାକି କହୁଛନ୍ତି କଷ୍ଟ କରନ ଆଉ।
କାକି ଦେଖିବ ଆସ। ସିଏ କଣ କରୁଛନ୍ତି ଭିତରେ?
ସେ ଗୋଟେ ବହୁତ ବଡ କାମ କରୁଛନ୍ତି, ଅଦା କାଟୁଛନ୍ତି।
କଣ କେତେ ବଡ କାମ? ଓହୋ ହୋ। ତ ଭାତ ତ ଫୁଟି ଆସିଲା, ଦେଖ ଗରମ ଲାଗୁଛି। ହେଇଗଲାଣି, ଏଠି ଅଛି ଭାତ। ଅଳ୍ପ ଅଳ୍ପ କରି କାଢିବ। ଓହୋ, ଧାପଟା ପୁରା ମୁହଁକୁ ଡାଇରେକ୍ଟ ଯାଉଛି। ଏବେ ପମି ଆମର ତ ରୋଷେଇ ସେପଟେ ହଉଛି। ପମି ଏବେ ଭଗବାନ ପାଇଁ ମାନେ ଚୁଡ଼ି ପ୍ରସ୍ତୁତି କରୁଛନ୍ତି, ଆଳୁ ଛଡ଼ଉଛନ୍ତି। ଏଇଟା କଣ ଲୁଣ ହଳଦୀ ପାଣି ବସେଇଛ?
ଇଆଡ଼େ ଦେଲେ ବନେଇବ ବୋଧେ। ସଜନା ଛୁଇଁ। ଗ୍ୟାସ୍ ଜଳୁନା କିସ? ଜଳୁଛି। ହବ ନା ବନା। ସେପଟେ ବୋଉ କ'ଣ ଛାଣୁଛନ୍ତି ବୋଧେ, ଭାତ ଛାଣୁଛନ୍ତି, ମୁଁ ଯା ଦେଖେ।
ଭାତ ଛାଣୁଛନ୍ତି।
ଭାତ ବା ହେଲାନି, ଆଉ ଛେକେ ବସେଇଛନ୍ତି। ତ ଏବେ ଆମର ଭଗବାନଙ୍କର ମାନେ ପ୍ରସାଦ ମାନେ ପ୍ରସ୍ତୁତ ହେଇସାରିଛି, କାହିଁକିନା ଗ୍ୟାସରେ ପମି ବନଉଛନ୍ତି। କାହିଁକିନା ଦେଖନ୍ତୁ ଆମ ଚୁଲିଟା ଭାଙ୍ଗି ଯାଇଛି ଆକ୍ଚୁଆଲି, ଆଉ ସେ ବାର ନଥିଲା ବନେଇବା ପାଇଁ, ତ ଆଉ ଚୁଲି ବନାଯିବନି, ଚୁଲି ତ ବାର ଦେଖିକି ବନାଯିବ, ସେଥିପାଇଁ ଗ୍ୟାସରେ ବନେଇଲେ। ଆଉ ରେଡ଼ି ହେଇସାରିଛି। ତ ଏବେ ଭଗବାନ ପାଖକୁ ଯିବୁ ପ୍ରସାଦ ନେଇକିନା ଯିବା। ହେଇଛି ନା ରେଡ଼ି? ତ ରୋଷେଇ କରିବା ପାଇଁ ପମି ବସିଯାଇଛନ୍ତି, କିନ୍ତୁ ଚୁଲି ଲାଗୁନାହିଁ, ବର୍ଷା ହଉଛି, କାହିଁକିନା ବର୍ଷା ବି ପକଉଛି ଆଉ ହଉଛି ଏପଟେ ରୋଷେଇ ବି ଚାଲିଛି। ଆମେ ବର୍ଷା ଖାତିରି କରିବାନି, ଭଗବାନ ଆଗରେ ରୋଷେଇ କରୁଛନ୍ତି ମାନେ ଯାହା ବି ହେଇଯାଉ କିନ୍ତୁ ରୋଷେଇ ହବ ନା କ'ଣ?
ପେଟ୍ରୋଲ ଆଣିବା।
ପମି ତାଙ୍କର ତ ମାନେ ଚୌକୁଡ଼ା ମାରିକି ବସିଯାଇଛନ୍ତି, ସେ ଉଠିବାର ନାହିଁ। କଢ଼େଇ ଉଠିବ ତାଙ୍କ ସାଙ୍ଗରେ ପମି ଉଠିବେ ନା। ତେଲ ତ ପୁରା ଗରମ ହେଲାଣି, ଆଉ କିଛି ନାହିଁ, ଦରକାର ନାହିଁ। ଆଉ ପିଆଜ ପଡ଼ିଗଲେ ସଇଲା ପାଠ। ଆଉ
ତମ୍ବୁଟା ଘରେ
ଖାଇବେ। ଓହୋ।
ଝାଳ ଦେଇ କେତିକି ପକେଇଛନ୍ତି, ଲଙ୍କା ପୋଡ଼ିଲାଣି, ପୋଡ଼ିଗଲାଣି।
ପିଆଜ ପକେଇଦିଅ।
ନା, ଲଙ୍କା ପୋଡ଼ି ଯାଉନି, ତା ଛିଡୁଛି ନା କଣ ଟିକେ।
ଆମ ଗାଁ ଲୋକ ଆଜି ନୂଆ ଜଣେ ମିସ୍ତ୍ରୀଙ୍କ ହାତର ସ୍ୱାଦ ଚାଖିବେ, ଆଉ ସେ ମିସ୍ତ୍ରୀ ଜଣକ ହଉଛନ୍ତି ପମି।
ବାକି ନା ହେଇ ଏର ହେଇ ଦେ।
ଆମ ଗାଁ ଲୋକ ବାହା ବାହା କରିବେ ନା କ'ଣ କରିବେ ଦେଖିବ ଖାଇସାରିଲା ପରେ। ଆଉ
କେତେ କଣ ବାପର ପକ।
ଲୁଣ ଆଣିଛ
ସେଟା ଜିରା, ହଁ ଲୁଣ ଆଣିଛି।
ତୁ ଏଠି ଠିଆ ହେଇଛି କଣ ଏଇଠି କାଟି କୁଟି।
ବନା ବନା, ଆଉ ପାଣି ପାଣି କିଛି ଅସୁବିଧା ନାହିଁ। କଷ କଷ
ଜାଳ କମେଇ ଟିକେ।
ଧନିଆ କଣ?
ଛତା ଧରିକି ବସିଛନ୍ତି, ଆଉ ଇଏ ପମିର ପର୍ସନାଲ ଆସିଷ୍ଟାଣ୍ଟ ବସିଛନ୍ତି ଛତା ଧରିକି। ପମି ରୋଷେଇ କରୁଛନ୍ତି, ଉପରେ ପାଣି ତଳେ ନିଆଁ, ଚେୟାର ଉପରେ କେତେ ପାଣି ଦେଖନ୍ତୁ ପୁରା।
ବାଲି ନାଗୁଛି ରେ।
କେମିତି ଲାଗୁଛି? ଏମିତିରେ ତମେ ତ କେବେ ବି ରୋଷେଇ କରିନଥିବ। ପ୍ରଭୁ ଜଗନ୍ନାଥ ତୁମକୁ ପରୀକ୍ଷା କରୁଛନ୍ତି,
ଦେଖିଆ କରି ଦେଇ ପାରୁଛନ୍ତି।
ଦେଇପାରିବ ନାହିଁ। ଆମର ମାନେ ପିଲାମାନେ ସବୁ ଆସିକି ବସିଛନ୍ତି, କିନ୍ତୁ ବର୍ଷା ହଉଛି କେହି ଆସିପାରୁନାହାନ୍ତି। ଆମ ସେପଟେ ବଙ୍ଗଳାରେ ଖାଇବେ ସବୁ। ଆଉ ଏଇଟା ଡାଲମାଟା ହେଇଗଲେ ବାସ୍ ସମସ୍ତେ ଖାଇବେ। ତ ଆମର ସେପଟେ ତ ଡାଲମାଟା ପ୍ରସ୍ତୁତ ହେଇସାରିଛି।
ଦିଦି, ଟିକେ ପାଣି ଦିଅନି ଲୋ।
ତ ଏପଟେ ଆମ୍ବ ଖଟେଇ ହଉଛି, ମସଲା ତ କଷା ସରିଲାଣି। ଏଇଟା କିଛି ମାନେ ମ୍ୟାସ୍ କରି ପକେଇବ ନା, ମାନେ ଇଏ କରିକି ତ ଭାଙ୍ଗିବ ନା, ଆମ୍ବ
କଣ କହନି? ହଁ।
ଭାଙ୍ଗିକି ପକେଇ ଦିଅ। ହଁ
ଦେଖାନି, ଆଲୁ ଦେଖାନି।
ବାସ୍। ଆଚ୍ଛା, ଗାଁ ଲୋକଟା କି ଯେତେ ଦିଅ। ବର୍ଷାଟା ସବୁ ବେକାର କରିଦେଲା।
ସାଥୀ ତୋର ଭାବନାରେ ଦିନ ସରିଯାଏ ମୋର, ବୁଝି କାଇଁ ପାରୁନୁ ତୁ ମନର ଭାଷା।
କିଏ ରାଗ କେତେ ଇଏ କରୁଥିଲେ
ସାଥୀ ଯେବେ ଆସିବୁ ତୁ ଏଇ ମୋର ଜୀବନରେ, ଜହ୍ନ ରାଇଜରେ ଆମେ ତୋଳିବା ବସା।
ଅଛି। ହଁ, ଏଇଠି
ଏକା ଏକା ଲାଗେ ଏକା, ତୋ ବିନା ମୋ ସବୁ ଫିକା, ତୋ ବିନା ପଥର ମୁଁ ଯେମିତି।
ସେଇଠି ଏଇ ଆସୁଛି ଆସୁଛି। ଭାଇ ଖାଇକି ଯାଇଗଲେ ଭଲ ହୁଅନ୍ତା। ଦେଖ, ବସ୍ ଆସିଲେ।
ଖୋଜୁଛି ମୋ ଆଖି ସବୁଦିନ ସବୁ ରାତି, ମନ କଥା ଥରେ ଆସି ତୁ ବୁଝି ଯା ସାଥୀ, ତତେ ଖୋଜୁଛି ମୋ ଆଖି।
ମଣ୍ଟୁ ସରିଲାଣି ନା? କାନ୍ଦୁଛୁ କାହିଁକି? ରାଗ ରାଗ ସରିଲାଣି ମଣ୍ଟୁର, ସରିଲାଣି ଖାଇବା। ନିଦରେ ଖାଉଛୁ ନା କଣ? ରାଗ ରାଗ ହେଇଛି ନା? ଏରେ ସମସ୍ତେ କହିଲେ ରାଗ ହେଇଛି। ହଁ, ଖାଇଦେ ଖାଇଦେ।
ଯିଏ ବନେଇଛି ମୁଁ ତାକୁ କହିମି, ଓ thank you, thank you, ବହୁତ ବଢିଆ ବନେଇଛୁ।
ସମସ୍ତେ ଖାଇକି ଗଲେଣି, ଯାହା ବଳକା ଜିନିଷ ବଞ୍ଚିଥିଲା ଆମର ଏଇ ତିନି ଜଣ ବସିକି ଖାଉଛନ୍ତି। ନା, ଯାହା ଦରକାର ମୁଁ ଦେଇଦେବି, ଯାହା ଶୋଇବୁ ଯା।
ଭାତଟା ପାଣି ନାହିଁ ବି ଶୋଇବ।
ହଁ, ତ ଏବେ ଗରମ ଭାତ ଖିଆ ଟେନସନ୍ ସରିନାହିଁ, ବୋଉର ତାର ପଖାଳ ଭାତ ଖିଆ ଟେନସନ୍ ପଶିନାହିଁ। ଭାତ ପଖାଳି ଦେଇକି ରଖିଦେ, ସକାଳୁ ପୁଣି ଭାତ ବଞ୍ଚିଲା ବହୁତ ନୁହଁ, ଭାତ ବଞ୍ଚିଲା। ଆମେ ଠିକ କହିଲେ ପଛରେ କହିଲେ ଯେଉଁ ଚାଉଳ ପକେଇବା ପାଇଁ ସେଟା ଏକ୍ସଟ୍ରା ହେଇଗଲା।
ଦେଇକି ପାଣି ଦେଇକି ଫୁଟେଇଦବ।
ଆଚ୍ଛା, ଖାଇବା ସରିବନି ଆଜି। ଭାଉଜଙ୍କର ଆମର ଜମା ଏକୁଟିଆ ଖାଇତେ ଭଲ ଲାଗୁନି, ଭାଇ ଏକୁଟିଆ ଖାଇଦେଇ ପଳେଇଲେଣି ନା।
ସେ ମାଇଁ ଗଇଁଠା ଖାଉଛନ୍ତି ନା, ଏଇଥିପାଇଁ ଦୂରରେ ଆମେ। ଏତେ କଷ୍ଟରେ ରାନ୍ଧିଥିଲି, ପ୍ରଶଂସା କେବେ ହେଇପାରିନି।
ଲାଷ୍ଟକୁ ଲଙ୍କା ହେଇଦେଲି କହିଲେ।
ନା, ଫାଷ୍ଟ ବ୍ୟାଚ୍ ଟା ସବୁ ପ୍ରଶଂସା ଦେଇଛନ୍ତି।
ନୂଆ ଖୁଡ଼ି, ନୂଆ କାକି, ନୂଆ ଭାଉଜ ରୋଷେଇ କରୁଛନ୍ତି ନା, ଆଉ ସେ ତ ମୁଁ କିଛି କହିପାରିନି, ସେଥିପାଇଁ କହିଲେ ଭଲ ଲାଗୁଛି ନା। ଯିଏ ରାଗ ଖାଇବା ଲୋକ ତାଙ୍କୁ ଠିକ୍ ଅଛି। ମୁଁ ତ ପ୍ରଶଂସା କରିବି ନା ଭାଉଜ, ନ ଯାହା ନେଇ ପ୍ରଶଂସା କରିଦେବ।
ତମ ସ୍ତ୍ରୀ ଯେତେବେଳେ
ସେଇଆ କଥାଟା ସେଇଆ। ହଁ, ଆଉ କାହାର କଣ, କାହାର 14 15ଟା ନା କଣ? ତ ଫାଇନାଲି ଆମର ସମସ୍ତେ ଖାଇକି ପଳେଇଲେ। ଆମ ଘର ଲୋକ ଏଇ ତିନି ଜଣ ବାକି ଥିଲେ, ସବୁ ଖାଇସାରିଲେଣି। ତ ସମସ୍ତଙ୍କୁ ଆମ ତରଫରୁ ଶୁଭରାତ୍ରି, ପମିଙ୍କ ତରଫରୁ ଗୁଡ୍ ନାଇଟ୍, ଗୁଡ୍ ନାଇଟ୍ ନା। ତ ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛୁ। ଜୟ ଜଗନ୍ନାଥ।